ସ୍ୱାଗତ। କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଶୁଭାରମ୍ଭ କରିବେ। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଏସ୍ଏଲ୍ଏନ୍ ମେଡିକାଲ କଲେଜ ଅଡିଟୋରିୟମରେ ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏକକାଳୀନ ଜିଲ୍ଲାବ୍ୟାପୀ କିଭଳି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବିତରଣ ହୋଇପାରିବ, ସେ ନେଇ ଯୋଜନା କରୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ବିଏସ୍କେୱାଇ ଶୁଭାରମ୍ଭ ସହ ଜିଲ୍ଲାରେ 866 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର 5 ଜଣ ମନ୍ତ୍ରୀ, ନେତା, କର୍ମୀ ଓ ଜନସାଧାରଣ ଯୋଗଦେବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କୋରାପୁଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଆଜି କୋରାପୁଟ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟାଯିବ, ତାର ପୂର୍ବ ପ୍ରସ୍ତୁତି ସବୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ କହିବାକୁ ଗଲେ ଆଜି କୋରାପୁଟ ଜିଲ୍ଲା ପାଇଁ ଏକ ଖୁସିର ଖବର ଏଥିପାଇଁ ଯେ ବିଭିନ୍ନ ସମୟରେ କୋରାପୁଟ ଜିଲ୍ଲା ବାସିନ୍ଦା ଯେଉଁଭଳି ଭାବରେ ଚିକିତ୍ସା ଜନିତ ଚିନ୍ତାରେ ରହୁଥିଲେ, ଯେତେବେଳେ କୌଣସି କିଛି ଅଧିକା ରୋଗ ହୁଏ ସେତେବେଳେ ସେମାନେ ବାହାରକୁ ଯିବାକୁ ପଡ଼ୁଥିଲା, ଅଧିକ ଖର୍ଚ୍ଚ ଦେବାକୁ ପଡ଼ୁଥିଲା, ସେମାନଙ୍କ ପାଖରେ ଅର୍ଥର ସମସ୍ୟା ରହୁଥିଲା। କିନ୍ତୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ ବଣ୍ଟାଯିବ, ସେତେପରେ ଏସବୁ ସମସ୍ୟା ଦୂର ହେବ। ଆମ ସହିତ ଜଣେ ଜିଲ୍ଲା ବାସିନ୍ଦା ରହିଛନ୍ତି, ସେ ମଧ୍ୟ ଏଠାକୁ ଆସିଛନ୍ତି, ତାଙ୍କ ସହିତ କଥା ହେବା ସେ କିଭଳି ଅନୁଭବ କରୁଛନ୍ତି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ପାଇବା ପାଇଁ। ମ୍ୟାଡ଼ାମ, କହିବେ କି ଆପଣ ଆଜି ପହଞ୍ଚିଛନ୍ତି, ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରଥମେ ହେଇସାରିଥିଲା, କିନ୍ତୁ ଆଜି କୋରାପୁଟ ଜିଲ୍ଲାରେ ହେଉଛି, ଆପଣ କ'ଣ ଲାଭ ପାଇବେ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ଆମେ ଲାଭବାନ ହେଇପାରିବା, କାହିଁକିନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ତ ଆଜି ତାହା ନିଶ୍ଚିତ ଭାବେ ପ୍ରତିପାଦନ ହେଇଛି। କାରଣ ଏହି ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସୁବିଧା ଦେବାକୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ବଡ଼ ବଡ଼ ମେଡ଼ିକାଲ ମାନଙ୍କରେ ଏହି ସ୍ୱାସ୍ଥ୍ୟ ସେବା ଆମେ ପାଇପାରିବା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସେ ଘୋଷଣା କରୁଛନ୍ତି। ତ ମୁଁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଯେ ସେ ତାଙ୍କ ପାଇଁ ପ୍ରତ୍ୟେକଟି ମଣିଷର ଜୀବନ ମୂଲ୍ୟବାନ, କେହି ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ।
ଦେଖୁଥିଲେ ଯେଉଁଭଳି ଭାବରେ ଜିଲ୍ଲାବାସୀଙ୍କର ମତ ରହିଥିଲା ଯେ କେହି ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ, ସେମାନେ ଚାହୁଁଥିଲେ। ତ ଆଜି ଯଦି କାର୍ଯ୍ୟର କହିବା, ତ ଅଡିଟୋରିୟମରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ କୋରାପୁଟ ଜିଲ୍ଲାପାଳ ପହଞ୍ଚି ସାରିଲେଣି ଏବଂ କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ଥାନୀୟ ଶିଳ୍ପ ବନ୍ୟଶିଳ୍ପ ମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ତାଙ୍କ ସହିତ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ରହିବେ। ତ କିଭଳି ଭାବରେ ଲୋକଙ୍କୁ ସୁରୁଖୁରୁରେ ବିତରଣ କରାଯାଇପାରିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଏଠାରେ ମୁଖ୍ୟମନ୍ତ୍ରୀ 10 ଜଣ ହିତାଧିକାରୀଙ୍କୁ ପ୍ରଦାନ କରିଦେବା ପରେ ଏଠାରେ ଅନ୍ୟ ଯେଉଁ ରହିଲା 14ଟି ବ୍ଲକ ଓ 4ଟି ମ୍ୟୁନିସିପାଲିଟି ରହିଛି, ସେଠି ଏକକାଳୀନ କିଭଳି ଭାବରେ ଏହି କାର୍ଡ ବଣ୍ଟନ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି।
ନିଶ୍ଚୟ ଚିତ୍ତରଞ୍ଜନ, ଯେହେତୁ ଜିଲ୍ଲାବ୍ୟାପୀ ଅର୍ଥାତ୍ 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ, ତା ସହିତ ଯୋଜନା ରହିଛି କି ଯେ ଏକକାଳୀନ କିଭଳି ଭାବେ ସମସ୍ତଙ୍କ ପାଖରେ ଏହି କାର୍ଡ ପହଞ୍ଚାଯିବ, ସେ ନେଇକି ଉଦ୍ୟମ ମଧ୍ୟ କରାଯାଉଛି।
ସେଠାକୁ ସ୍ଥାନୀୟ ଅଞ୍ଚଳର ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନେ।
ଏ ସମସ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ମୁଁ ଯେଭଳି ପୂର୍ବରୁ କହୁଥିଲି, ଏହା କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶୀର୍ବାଦ ହେବ। ଶୁଣନ୍ତୁ, ଗୋଟିଏ କଥା ରହିଲା ଯେ ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି ବୋଲି କୁହାହେଉଛି। ସମସ୍ତେ ପ୍ରଥମେ ନିଜର ସେହି ସମ୍ପତ୍ତିର ସୁରକ୍ଷା ପାଇଁ ନିଜର ସର୍ବସ୍ୱ ସମ୍ପତ୍ତି ଲଗାଇ ଦେଇଥାନ୍ତି, କିନ୍ତୁ ପରିଶେଷରେ ମଧ୍ୟ ସେମାନଙ୍କ ପାଖରେ ଆର୍ଥିକ ସମସ୍ୟା ହେତୁ ତାହା ବି ରକ୍ଷା କରିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଯେଉଁଭଳି ଭାବରେ ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ, ଚିକିତ୍ସା ସୁବିଧା ମିଳିବ, ବିଶେଷ କରି କହିବାକୁ ଗଲେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଅର୍ଥର ଅଭାବ ରହୁଥିଲା, ଯେତେବେଳେ କି ବଡ଼ ବଡ଼ ମେଡ଼ିକାଲକୁ ଯାଇ ଚିକିତ୍ସା କରିବା ପାଇଁ ସେମାନେ ପଇସା ପାଉନଥିଲେ, କିନ୍ତୁ ବର୍ତ୍ତମାନ ସେ ସମସ୍ୟା ରହିବ ନାହିଁ, ସେମାନେ ନିଶ୍ଚିତ ରହିବେ ଯେ ସେମାନେ ଯେଉଁ ପର୍ଯ୍ୟନ୍ତ ଏହି କାର୍ଡ ରହିଛି।
ନିଶ୍ଚୟ ଚିତ୍ତରଞ୍ଜନ, ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଭେଟି ଦେବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଏବଂ ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। ନବରଙ୍ଗପୁର ସହରର ଆରସିଡି ହାଇସ୍କୁଲ ପଡ଼ିଆଠାରେ ଚାଲିଛି ପ୍ରସ୍ତୁତି, ଆଉ ଏହାର ତଦାରଖ କରିଛନ୍ତି ଜିଲ୍ଲାପାଳ କମଳଲୋଚନ ମିଶ୍ର। ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବେ। ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 3,18,476 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଆଜି ନବରଙ୍ଗପୁରବାସୀଙ୍କୁ ଭେଟି ଦେବେ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ସ୍ମାର୍ଟ କାର୍ଡ। କେମିତି କ'ଣ ସମସ୍ତ ପ୍ରସ୍ତୁତି ଦେଖୁଛନ୍ତି, ଜିଲ୍ଲାବାସୀ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଗୋଟେ ଐତିହାସିକ ଦିନ କହିଲେ କିଛି ଭୁଲ ହବ ନାହିଁ। ନବରଙ୍ଗପୁର ଜିଲ୍ଲାବାସୀ, ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠିର ଲୋକ ସ୍ୱାସ୍ଥ୍ୟ ସେବାରୁ ସାଧାରଣତଃ ବଞ୍ଚିତ ରୁହନ୍ତି। ଲୋକଙ୍କ ପାଖରେ ଟଙ୍କା ପଇସାର ଅଭାବ ଥାଏ ଯେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ଏଥିସକାଶେ ଯୋଉ ବିଏସକେୱାଇ କାର୍ଡ ବଣ୍ଟନ କରିବେ ଆଜି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ସମୟରେ, ଏଥିପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଦେଖାଯାଇଛି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଆରସିଡି ହାଇସ୍କୁଲ ଠାରେ ଜିଲ୍ଲାସ୍ତରୀୟ କାର୍ଡ ବଣ୍ଟନ ବ୍ୟବସ୍ଥା କରିଥିବା ବେଳେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକର ହେଡକ୍ୱାର୍ଟରରେ ମଧ୍ୟ ଆଜି କାର୍ଡ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜି ଜିଲ୍ଲାରେ ସର୍ବମୋଟ 3,18,476 ଜଣଙ୍କୁ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଗାଇ ଦିଆଯିବ। ଏହା ସହ ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି, ଆଗ୍ରହ ଅଛନ୍ତି ଏବଂ ଜିଲ୍ଲାର ଆମର ରହିଛନ୍ତି 3 ଜଣ ବିଧାୟକ, ଜଣେ ସାଂସଦ, ଏମାନେ ମଧ୍ୟ ଏହି କାର୍ଯ୍ୟର ତଦାରଖ କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ତରର ମନ୍ତ୍ରୀ ମଧ୍ୟ ଆସିକି ନବରଙ୍ଗପୁର ରେ ଅଛନ୍ତି। ଆଜି ମନ୍ତ୍ରୀ ତୁଷାରକାନ୍ତ ବେହେରା, ଟୁକିନି ସାହୁ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାରେ ଗୋଟେ ଉତ୍ସାହ ଦେଖାଯାଇଛି ଏବଂ ଲୋକ ମଧ୍ୟ ଖୁସି ଅଛନ୍ତି। ଇତି ସ୍ମୃତି।
ନିହାତି ଭାବେ ଲୋକ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯିବ ଏବଂ ଜିଲ୍ଲାର ପାଖାପାଖି 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର 3,18,476 ଜଣ ହିତାଧିକାରୀ ଏହି ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ନେଇକି ଖୁସି ଅଛନ୍ତି। କେବଳ ସ୍ୱାସ୍ଥ୍ୟ ବୀମା କାର୍ଡ କାହିଁକି, ଏଥିସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଅନେକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ।